ଶିଶୁକୁ ଅପହରଣ ପରେ ଗଳା କାଟି ହତ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଅଞ୍ଚଳରେ ଜଣେ 5 ବର୍ଷର ଶିଶୁକୁ ଅପହରଣ ପରେ ଗଳା କାଟି ହତ୍ୟା କରାଯାଇଛି। ଏହାକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଚାଟିକଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ ପୁଅ ଋଷି ଗନ୍ତାୟତଙ୍କୁ କେହି ଅପହରଣ କରିନେଇଥିଲା। ପରେ ପୁରୁଷୋତ୍ତମଙ୍କ ସମ୍ପର୍କୀୟଙ୍କୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ପରେ ପରିବାର ଲୋକେ ଦିନସାରା ଖୋଜାଖୋଜି କରିଥିଲେ ମଧ୍ୟ ଋଷିର ପତ୍ତା ପାଇନଥିଲା। ଗତକାଲି ବିଳମ୍ବିତ ରାତିରେ ବସ୍ତା ଭିତରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାରେ ଜଣଙ୍କୁ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଅମୂଲ୍ୟ, କିଭଳି ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି, ଏ ଘଟଣାକୁ ନେଇ କ'ଣ ଅପଡେଟ୍ ରହୁଛି? ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି, ଅମୂଲ୍ୟ।
ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ଠାରେ। ଚାଟିକଣା ଷ୍ଟେସନ ସାହିରେ ରହୁଥିବା ପୁରୁଷୋତ୍ତମ ଗନ୍ତାୟତଙ୍କର 5 ବର୍ଷ ପୁଅ ଋଷି ଗନ୍ତାୟତକୁ ସେମାନେ ଅପହରଣ କରିନେଇଥିଲେ ଏବଂ ତାଙ୍କୁ ପୁରୁଷୋତ୍ତମ ଗନ୍ତାୟତ କିଛି ଦିନ ତଳେ ଧାନ ମଣ୍ଡିର 4 ଲକ୍ଷ ଟଙ୍କା ପାଇଥିଲେ। ସେଇ ଟଙ୍କା ଦେବା ପାଇଁ ତାକୁ ଦାବି କରିଥିଲେ ଏବଂ ଏ ସଂକ୍ରାନ୍ତରେ ପୁରୁଷୋତ୍ତମଙ୍କ ଶଳା ଯିଏ ଅଛନ୍ତି ତାଙ୍କ ମୋବାଇଲକୁ SMS କରିଥିଲେ ଏବଂ ତାପରେ ସେ ଯେତେ ଟଙ୍କା ଦେବାକୁ ଅସମର୍ଥ ହେଇଥିଲେ, ପୁଅର ଗଳାଟାକୁ କାଟି ଦେଇକି ତା ଗୋଟେ ବସ୍ତା ଭିତରେ ଭର୍ତ୍ତି କରିକି ତାକୁ ତାଙ୍କ ଷ୍ଟେସନ ରୋଡର ଘରର ପଛପଟେ ଫିଙ୍ଗି ଦେଇଥିଲେ। ଗତକାଲି ଏ ଘଟଣା ଜାଣିବା ପରେ ପୋଲିସ ମୃତକଙ୍କ ଶବକୁ ଉଦ୍ଧାର କରିଛି ଏବଂ ତାଙ୍କ ପରିବାରକୁ ନେଇ ଘଟଣା ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଯାହା ଯାହା ସନ୍ଦେହ କରୁଛନ୍ତି ସେମାନେ, ସେ ସଂକ୍ରାନ୍ତରେ ପୋଲିସ
ଟଙ୍କା ପାଇଁ ହିଁ ନାବାଳକଙ୍କୁ ଅପହରଣ କରାଯାଇଥିବା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି।
ହଁ, ସୁନିତା, ତାଙ୍କୁ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଛୁଆକୁ ଅପହରଣ କରାଯାଇଥିଲା, ଅପହରଣ ପରେ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ସେ ତା ନିକଟରେ 4 ଲକ୍ଷ ଟଙ୍କା ଥିବା ଦୁର୍ବୃତ୍ତ ଜାଣିଥିଲେ, ଯେହେତୁ ସେ କିଛି ଦିନ ତଳେ ଧାନ ମଣ୍ଡିରୁ 4 ଲକ୍ଷ ଟଙ୍କା ପାଇଥିଲେ।
ନିହାତି ଭାବରେ ଅପହରଣ କରାଯାଇଥିଲା ଏବଂ ଗଳା କାଟି ହତ୍ୟା କରାଯାଇଛି 5 ବର୍ଷର ଶିଶୁକୁ। ଏ ଘଟଣା ରାୟଗଡ଼ା ବିଷମକଟକ ବ୍ଲକ ଚାଟିକଣା ଅଞ୍ଚଳରେ ଘଟିଛି ଏବଂ ପୁଲିସ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।